ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ ବୁଧବାର ସମଗ୍ର ଦେଶ ପାଇଁ ଏକ ଦୁଃଖର ଦିନ କହିଲେ ଭୁଲ ହେବ ନାହିଁ। ଭାରତର ପ୍ରଥମ CDS Bipin Rawat ଏବଂ ଅନ୍ୟ 12 ଜଣଙ୍କର ହେଲିକପ୍ଟର ଦୁର୍ଘଟଣାରେ ଦୁଃଖଦ ମୃତ୍ୟୁ ଘଟିଛି କୁନୁରରେ। ସେମାନଙ୍କ ଭିତରେ ଓଡ଼ିଶାର ଜଣେ ଯବାନ ରାଣା ପ୍ରତାପ ଦାସ ମଧ୍ୟ ଅଛନ୍ତି। ଆମେ ଏହି ଯୋଦ୍ଧାମାନଙ୍କୁ ନିର୍ଭୟ ପରିବାର ତରଫରୁ, ଗୁମର କଥା ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛୁ। ପ୍ରଶ୍ନ ମଧ୍ୟ ୟା ସହିତ ସଂଶ୍ଳିଷ୍ଟ। ଆପଣମାନେ ଭାବୁଛନ୍ତି କି ଯାହା ଘଟିଗଲା ତା ପଛରେ କୌଣସି ଅନ୍ତର୍ଘାତୀ କାର୍ଯ୍ୟ ଅଛି କି, ସବୋଟେଜ୍ ବୋଲି ଆପଣ ମନେ କରନ୍ତି କି? ଉତ୍ତର ଅବଶ୍ୟ ରଖିବେ। ଏଥର ଆସିବା ପ୍ରସଙ୍ଗ। ପ୍ରସଙ୍ଗ ପୁରୁଣା କିନ୍ତୁ ନୂଆ ରୂପରେ, ମାନେ ଏମିତି ଆମେ ଦେଖିବାକୁ ପାଉଛୁ, ଘଟଣା ଆଉ ଚପି ଯାଉନାହିଁ, ଥମି ଯାଉନାହିଁ, ବରଂ ନୂଆ ନୂଆ ରୂପରେ ଉଦ୍ଭାସିତ ହେଉଛି। ଏବେ ପ୍ରତାପ ଜେନା ଆଇନ ମନ୍ତ୍ରୀ ଇସ୍ତଫା ଦେବେ, ଆଇନକୁ ସମ୍ମାନ ଜଣାଇବେ ନା ତାଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁଲିସ ବାହିନୀ ଉପର କୋର୍ଟକୁ ଯିବେ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମ ମୁଖ୍ୟମନ୍ତ୍ରୀଙ୍କର କଥା ଆଉ କାମରେ ଏତେ ଫରକ ବାରି ହେଇ ପଡ଼ୁଛି, ବାରି ହେଇ ପଡ଼ୁଛି। ଏହି କାରଣରୁ 3 ତାରିଖରେ ମମିତା ଅକ୍ଟୋବର 8ରେ ତାଙ୍କର ମୃତ୍ୟୁ ଘଟିଲା। 22 ତାରିଖ ପର୍ଯ୍ୟନ୍ତ, ମାନେ 15 ଦିନ ପର୍ଯ୍ୟନ୍ତ ଯାହାଙ୍କ ନାମରେ ବହୁତ ଅଭିଯୋଗ ଆସିଲା, ମନ୍ତ୍ରୀ ଦିବ୍ୟଶଙ୍କର ଚୁପ୍ ହେଇକି ବସିଲେ। ତେଣୁ ସନ୍ଦେହ ହେଲା ଯେ ପ୍ରମାଣପତ୍ର ସବୁ ନଷ୍ଟ କରିଦେବା ପରେ ବାବୁ ବାହାରିଲେ, ଇଣ୍ଡିଆନ୍ ଏୟାରଫୋର୍ସର ଯୋଦ୍ଧା ବାହାରି ପଡ଼ିଲେ। ପ୍ରଥମ ଦିନରୁ କାହିଁକି ବାହାରି ନଥିଲେ ଏପର୍ଯ୍ୟନ୍ତ ଆମ ସମସ୍ତଙ୍କ ପାଇଁ ରହସ୍ୟ ହେଇକି ରହିଲା। ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ପ୍ରାୟ ଦୁଇ ମାସ ପରେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଯେଉଁ ଷ୍ଟେଟମେଣ୍ଟରେ ସେ ଦୁଇଟି କଥା ଲେଖିଥିଲେ, ଅନେକ ଦୁଇ ପୃଷ୍ଠିଆ ଷ୍ଟେଟମେଣ୍ଟ। ମୁଁ ଦୁଇଟି ସାର କଥା ତା ଭିତରେ କହୁଛି। ସେଥିରେ ସେ ଲେଖିଥିଲେ, "I have always ensured that the police have a full functional autonomy, that they do a professional job, particularly in heinous offences relating to women, and take legal action without fear, ଆଉଥରେ, without fear and favor against anybody if there is evidence, no matter how high and mighty he is." ଏକ ଦ୍ୱିତୀୟଟି ଲେଖିଥିଲେ, "Independent judiciary is one of the hallmarks of our democracy. To bring about transparency in investigation of the case, my government" ଯାହା ଯାହା କରିଦେଲେ। ତେଣୁ ଆପଣ ସମସ୍ତଙ୍କର, ସେ ଲେଖିଛନ୍ତି, ନ୍ୟାୟ ବ୍ୟବସ୍ଥା ଉପରେ ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ରହିବା। ଦୁଇଟା କଥା କହିଲେ ଯେ ପ୍ରଭାବଶାଳୀ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଇଥାଉ ନା କାହିଁକି, ଯେତେ ଉଚ୍ଚ ପଦପଦବୀରେ ଥାଉ ନା କାହିଁକି, ମୋ ପୁଲିସ ତାଙ୍କୁ ଯଦି ପ୍ରମାଣ ଥାଏ ତାଙ୍କୁ ଧରି ଆଣିବ। ଏକ ବଢ଼ିଆ କଥା। ଦ୍ୱିତୀୟ କହିଲେ ଯେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ହେଉଛି ହଲମାର୍କ ଅଫ୍ ଆୱାର ଡେମୋକ୍ରେସି। ଆମ ଗଣତନ୍ତ୍ରର ସବୁଠୁ ବଢ଼ିଆ ଜିନିଷଟି ହେଲା ଆମର ନିରପେକ୍ଷ ବା ସ୍ୱାଧୀନ ବିଚାର ବ୍ୟବସ୍ଥା। ତେଣୁ ସମସ୍ତେ ବିଚାର ବ୍ୟବସ୍ଥା ଉପରେ, ଅଦାଲତ ଉପରେ ଭରସା ରଖିବା ଉଚିତ। ଏଇଟା କଥାରେ କହିଦେଲେ କେତେ ସୁନ୍ଦର ଲାଗିଲା ଶୁଣିବାକୁ ଆପଣଙ୍କୁ, କିନ୍ତୁ ଯେତେବେଳେ ତାଙ୍କ ଉପରେ ସେ କଥାଟି ପଡ଼ୁଛି, ମାନେ ତାଙ୍କ ସରକାରଙ୍କ ଉପରେ ତାଙ୍କ କଥାଟି ପଡ଼ୁଛି, ସେତେବେଳେ କହିଦେଉଥାଇ ପରକୁ, କିନ୍ତୁ ପାଳନ ନ କରିବୁ ନିଜକୁ। ଏଇ ହେଲା ଗୋଟିଏ ତତ୍ତ୍ୱ ବା ଆଦର୍ଶ ସରକାରଙ୍କର। କାହିଁକି ଏ କଥାଟା ଆମେ କହୁଛୁ? ଏ ସରକାର ହଠାତ୍ ଦିବ୍ୟ ଶଙ୍କରଙ୍କୁ ସୁରକ୍ଷା ଦେବା ପାଇଁ ଗୋଟିଏ ବାହାର କଲେ। କିଏ ସେ ଗୋବିନ୍ଦ ସାହୁର ଓକିଲ, ତାଙ୍କର ରାଜନୈତିକ ସମ୍ପୃକ୍ତି କ'ଣ? ମୂଳ କଥାଟି ଆଜ୍ଞା ଅଟକି ଥିଲା ଯେ ଦିବ୍ୟଶଙ୍କରଙ୍କ ସହିତ ଗୋବିନ୍ଦ ସାହୁର କି ଘଣି ସମ୍ପର୍କ, ଏ କଥାଟା କେହି ତାଙ୍କ ଦଳର କେହି କହୁନାହାନ୍ତି। କିନ୍ତୁ ପ୍ରତାପ ଦେବ କହିଲେ, ଯେଉଁ ଓକିଲ ମୋହନଲାଲ ଶର୍ମା ଗୋବିନ୍ଦ ସାହୁଙ୍କ ପାଇଁ ବେଲ୍ ପିଟିସନ୍ ପକେଇଛନ୍ତି, ସେ ବିଜେପିର ଜଣେ ସଦସ୍ୟ। ମାନେ ସେଇଥିରେ ଅଟକିଛନ୍ତି। ମାନେ କିଏ ଓକିଲ ହେବ ନ ହେବ, ଇଏ ସବୁ ବଡ଼ କଥା। କିନ୍ତୁ ମୂଳ ଯେଉଁ ଅଭିଯୋଗଟା ଆସିଥିଲା, ଏ ଦିବ୍ୟଶଙ୍କରଙ୍କ ସହିତ ଗୋବିନ୍ଦ ସାହୁର କି ଘଣି ସମ୍ପର୍କ, କାହିଁକି ରାତ୍ରି ବିଜେ କରନ୍ତି ତାଙ୍କ କଲେଜ ଅତିଥିଶାଳାକୁ, ଏ ସମ୍ପର୍କରେ ନା ପ୍ରତାପ ଦେବ, ନା ତାଙ୍କ ଦଳର କୌଣସି ସଦସ୍ୟ, ନା ଦିବ୍ୟଶଙ୍କର, ନା ମୁଖ୍ୟମନ୍ତ୍ରୀ ଏ ବିଷୟରେ କହୁଛନ୍ତି, ଯେଉଁଟା ଅପରାଧିକ ଷଡ଼ଯନ୍ତ୍ରର ଦିଗ ବୋଲି ବିରୋଧୀ ଦଳ କହୁଛି। ଠିକ୍ ଅଛି, ଘଣ୍ଟ ତ ଘୋଡ଼େଇବୁ ନା, ଘୋଡ଼େଇ ଚାଲନ୍ତୁ, ଚାଲୁ। କିନ୍ତୁ ଏଇ ଯେଉଁ ଆମେ ଯେଉଁ କଥା କହୁଛୁ, ମାହାଙ୍ଗା ଡବଲ ମର୍ଡ଼ର, ମୁଖ୍ୟମନ୍ତ୍ରୀ କହିଲେ ତାଙ୍କ ପୁଲିସ ଯଦି ପ୍ରମାଣ, ଟିକିଏ ବି ପ୍ରମାଣ ଥିବ, ସେ ଯେତେ ବଡ଼ ପ୍ରଭାବଶାଳୀ ଲୋକ ହେଇଥାଉ ନା କାହିଁକି, ତାକୁ ଧରି ଆଣିବ। ଏତେ ପ୍ରମାଣ ଥିବା ପ୍ରମାଣକୁ ଲୁଚେଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ଇଏ ହେଲେ ଆଇନ ମନ୍ତ୍ରୀ, ଯାହାଙ୍କର ଆଇନ ମନ୍ତ୍ରୀ ଆମ ପ୍ରତାପ ବାବୁ, ଯାହାଙ୍କର ଆଇନ ଉପରେ ହିଁ ଭରସା ନାହିଁ, ମାନେ କୋର୍ଟ ଉପରେ ଭରସା ନାହିଁ, ପ୍ରବଳ ଭରସା କିନ୍ତୁ ନବୀନ ପଟ୍ଟନାୟକଙ୍କ ନିରପେକ୍ଷ ପୁଲିସ ଉପରେ ପ୍ରବଳ ଭରସା। ନହେଲେ ଦେଖନ୍ତୁ, ଯେଉଁ ତଳ court JMFC, judicial magistrate first class ସାଲେପୁରର, ସେ ତିନିଟି ତାରିଖରେ ତିନିଟି ଆଦେଶ ଦେଲେ, ଏକଦମ ସ୍ପଷ୍ଟ। ପ୍ରଥମ କହିଲେ ଯେ ଚାର୍ଜସିଟ୍ରୁ କେମିତି ନାଁ କଟିବ ମନ୍ତ୍ରୀଙ୍କର, ଯାହାଙ୍କ ନାଁରେ ଏଫଆଇଆର୍ ରୁଜୁ ହେଇଛି। ମାହାଙ୍ଗା ପୁଲିସ ସାନି ତଦନ୍ତ କରୁ ଏବଂ ମନ୍ତ୍ରୀଙ୍କୁ ସେ ତଦନ୍ତ ପରିସରଭୁକ୍ତ କରିବ। ଏତେ ଅତି ସରଳ। କିନ୍ତୁ ଆପଣମାନେ ମୋତେ ବୁଝେଇ ଦିଅନ୍ତୁ, କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଚାହୁଁନାହିଁ ନବୀନ ବାବୁଙ୍କ ପୁଲିସ? କାହିଁକି? କୋର୍ଟ କହିଲେ, ଏଙ୍କ ତ ମୁଖ୍ୟମନ୍ତ୍ରୀ ଆମକୁ କହିଲେ କୋର୍ଟ ଉପରେ ଭରସା ରଖ, ଆମର independent judiciary, hallmark of democracy. କିନ୍ତୁ ତାଙ୍କ କଥା ଯେତେବେଳେ ଆସିଲା, ସେତେବେଳେ କୋର୍ଟ ଉପରେ ଭରସା ନାହିଁ। ଦ୍ୱିତୀୟ ତାରିଖରେ ସେଇ ସାଲେପୁର କୋର୍ଟ କହିଲେ, ମାନିଲନି ତ, ଏବେ ତଦନ୍ତ ରିପୋର୍ଟ ଦେବ, ତା ସହିତ ତିନି ଜଣଙ୍କର CDR, ମାନେ କଲ୍ ଡିଟେଲ୍ସ ରିପୋର୍ଟ। କିଏ କିଏ ନା ପ୍ରଫୁଲ୍ଲ ବିଶ୍ୱାଳ, ଯାହାଙ୍କୁ ବଡ଼ ସନ୍ଦେହଜନକ ଅବସ୍ଥାରେ ହତ୍ୟା କରାଗଲା, ମାରି ଦିଆଗଲା ବୋଲି ଅଭିଯୋଗ ହେଇଛି, ସେ 2 ନମ୍ବର ହତ୍ୟାକାରୀ ବୋଲି ଥିଲେ ଚାର୍ଜସିଟ୍ ମାନେ ଏଫଆଇଆର୍ରେ। ସେ ଯେଉଁ ଜାଗାରେ ତାଙ୍କର ମୃତ୍ୟୁ ଘଟିଲା, ସେ ତାଙ୍କ ନିକଟରେ ହେଉଛନ୍ତି ମନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଟ୍ରାନ୍ସପୋର୍ଟ ଅଫିସ୍। ଆଉ ଅନ୍ୟ ଦୁଇ ଜଣ ହେଲେ ଖାସମ ଖାସ ଲୋକ ମନ୍ତ୍ରୀଙ୍କର, ଜଣେ ହେଲେ ଶରତ ନାୟକ, ଆଉ ଜଣେ ହେଲେ ବାପି ବିଶ୍ୱାଳ। ଏଇ ତିନି ଜଣଙ୍କର କଲ୍ ରେକର୍ଡ଼ ଡିଟେଲ୍ସ କୋର୍ଟକୁ ଦେବା ପାଇଁ ନିର୍ଦ୍ଦେଶ ଦେଲେ ବିଚାରପତି। ତାହା ମଧ୍ୟ ମାହାଙ୍ଗା କୋର୍ଟ ମାନେ କଲ୍ ଡିଟେଲ୍ସର ରିପୋର୍ଟ ଦେଲେ କ'ଣ ଅସୁବିଧା ଅଛି? ଆମେ ମନ୍ତ୍ରୀଙ୍କ କଥା ବୁଝିପାରିଲୁ, ସେ ସରକାର ବାହାଦୁର, ତାଙ୍କୁ ଯାଞ୍ଚ କରାଯିବ ନାହିଁ, ତାଙ୍କର ଭୂମିକା ସମ୍ପର୍କରେ ତଦନ୍ତ ହେବ ନାହିଁ। କିନ୍ତୁ ଏଇ ତିନି ଜଣଙ୍କର କଲ୍ ଡିଟେଲ୍ସ ରିପୋର୍ଟ ଦେବା ପାଇଁ କାହିଁକି ଏତେ ବାଧୁଛି? ଗଲା, ତାହା ମଧ୍ୟ ଦେଲେ ନାହିଁ, ପାଳନ କରିଲେ ନାହିଁ। ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ କହିଥିଲେ କୋର୍ଟ, ତାହା ମଧ୍ୟ କଲେ ନାହିଁ। ତେଣୁ କୋର୍ଟ ଆହୁରି ଦେବେ କ'ଣ କହିଲେ, ଆହୁରି ମାସେ ଆମକୁ ସମୟ ଦିଅ। ଏତେ ଦିନ, ଗତ ଜାନୁଆରୀ 2 ତାରିଖରେ ହତ୍ୟାକାଣ୍ଡ ଘଟିଲା, ଡବଲ ମର୍ଡ଼ର। ତାର କିଛି ଦିନ ପରେ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ମଧ୍ୟ ମାରି ଦିଆଗଲା। ଏତେ ଦିନ ପର୍ଯ୍ୟନ୍ତ କିଛି କରୁନଥିଲେ, ଯାଞ୍ଚ କଲେ ହିଁ ନାହିଁ, ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ ଉଡ଼େଇ ଦେଲେ। ତାପରେ କହିଲେ ଆମକୁ ଆଉ ମାସେ ସମୟ ଦିଅ। କହିଲେ ନା, କୋର୍ଟ କହିଲେ 10 ତାରିଖରେ ତମେ ତମ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଜବାବ ଦିଅ, ହାଜର ହୁଅ। ନୋଟିସ୍ ପଠାଇଲେ।
ଆଜ୍ଞା, ସେ ନୋଟିସକୁ ଅନୁପାଳନ କରିବେ କ'ଣ, ଉପର କୋର୍ଟକୁ ଗଲେ, ଏଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ଗଲେ ଆଇଆଇସି ବାବୁ ମାହାଙ୍ଗା, ଦେଖନ୍ତୁ, ସେ ଯେଉଁ ସବୁ ଦେଇଛନ୍ତି ତାକୁ ସବୁ କାଟି ଦିଅନ୍ତୁ ଆଜ୍ଞା, ରଦ୍ଦ କରିଦିଅନ୍ତୁ। କିନ୍ତୁ ତାହା ରଦ୍ଦ ହେଇନାହିଁ, ଓଲଟି କାଏମ ରହିଲା। ଏଙ୍କର ଯେଉଁ ରିଭିଜନ ପିଟିସନ୍ ଦେଇଥିଲେ ଆଇଆଇସି, ତାକୁ ଖାରଜ କରିଦେଲେ କୋର୍ଟ ଏବଂ କହିଲେ ତା ଅର୍ଥ ହେଲା ତମେ ତଳ କୋର୍ଟର ନିର୍ଦ୍ଦେଶ ମାନ। ମୋତେ କୁହନ୍ତୁ ଯେ କାହିଁକି ତଦନ୍ତ ପରିସରଭୁକ୍ତ ହେବେ ନାହିଁ ମନ୍ତ୍ରୀ? ଆଇନ ମନ୍ତ୍ରୀଙ୍କର ତ ଆଇନ ପ୍ରତି ଟିକିଏ ବି ସମ୍ମାନ ନାହିଁ ଏବଂ ଥୋକ କଥା। ଯେମିତି ଦିବ୍ୟଶଙ୍କର ପୁଲିସ ମନ୍ତ୍ରୀ, ସିଏ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗଟା ଆସିବ, ସେ ତାର ଉତ୍ତର ଦେବେ ବିଧାନସଭାରେ। ଇଏ କି ପ୍ରକାର ଉପହାସ ମୋତେ କୁହନ୍ତୁ? ସବୁଠାରୁ ବିବାଦୀୟ ଭୂମିକା ହେଉଛି ପୋଲିସର। କେ ଗାଁ କୋର୍ଟ କାହିଁକି ରଖିଲା ନାହିଁ, ଏ ବହୁତ ଜିନିଷ ଅଛି। କାହିଁକି ଡିଆଇଜି ଉତ୍ତରାଞ୍ଚଳ ତାର ତଦନ୍ତ କଲେ, ଦକ୍ଷିଣାଞ୍ଚଳ କାହିଁକି କଲେ ନାହିଁ? କାହିଁକି 3 ଦିନ କୁଆଡ଼େ ପଳେଇଲା? ଦୁଇଟା ଏଫଆଇଆର୍ କାହିଁକି ହେଲା? ଏଫଆଇଆର୍ କିଏ ଲେଖିଥିଲା? ଯିଏ ଲେଖିଥିଲା ତାଙ୍କ ସହିତ ମନ୍ତ୍ରୀଙ୍କର କି ସମ୍ପର୍କ ଅଛି? ଏତେ ତମାମ ପ୍ରମାଣପତ୍ର ଥାଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯଦି ପ୍ରମାଣ ଅଛି କୋର୍ଟକୁ ଦିଅ। ତାଙ୍କ ଦଳ ବି କହୁଛି ପ୍ରମାଣ ଅଛି ଯଦି କୋର୍ଟକୁ ଦିଅ। ଯେଉଁଠି ପ୍ରମାଣ ଅଛି, ପ୍ରମାଣ ଦେବା ପାଇଁ କୋର୍ଟ କହୁଛନ୍ତି ଆମେ ଦେବୁନି। ତେଣୁ କଥା ଗୋଟିଏ, କାମ ଗୋଟିଏ। ଏବେ ପ୍ରଶ୍ନ ହେଉଛି, ଦୁଇଟି କୋର୍ଟରୁ ଝଟକା ଖାଇବା ପରେ ନବୀନ ବାବୁଙ୍କ ପୁଲିସ କରିବ କ'ଣ? ହାଇକୋର୍ଟକୁ ଯିବ ନିଶ୍ଚିତ ଭାବରେ। ମୋତେ ଯାହା ଲାଗୁଛି ତାଙ୍କର ଆଚରଣ ଆଉ ଉଚ୍ଚାରଣ ଦେଖିକି ଯେ ମନ୍ତ୍ରୀଙ୍କୁ ତୁଳସୀ ସାବ୍ୟସ୍ତ କରିବା ପାଇଁ ଇଏ ଯେକୌଣସି ପର୍ଯ୍ୟାୟକୁ ଯାଇପାରନ୍ତି। ଯେନ ତେନ ପ୍ରକାରଣ ବର୍ଷେ ପାର କରିଦେବା ପାଇଁ ଚାହାନ୍ତି, କାରଣ ବର୍ଷେ ପାର ହେଇଗଲେ ଆଉ କଲ୍ ଡିଟେଲ୍ସ ମିଳିବ ନାହିଁ। କଲ୍ ଡିଟେଲ୍ସ ଯଦି ନ ମିଳିଲା, ତାହେଲେ ମନ୍ତ୍ରୀଙ୍କୁ ଭିଡ଼ି ହେବ ନାହିଁ। ମନ୍ତ୍ରୀ ସେଠି ଯେମିତି ସବୁ ପ୍ରମାଣପତ୍ର ନଷ୍ଟ କରିଦେବା ପରେ ମମିତା କେସ୍ରେ ଆବିର୍ଭାବ ହେଲେ ଭାରତୀୟ ବାୟୁସେନାର ଜଣେ ପ୍ରମୁଖ ଯୋଦ୍ଧା, ଯେମିତି ଆବିର୍ଭାବ ହେଲେ, ସାହସ ଦେଖେଇଲେ, ମା ମାଣିକେଶ୍ୱରୀଙ୍କର ଶପଥ ଖାଇଲେ, ଇଏ ସେମିତି କଥା। ତେଣୁ ଇଏ ଯେଉଁ ମାହାଙ୍ଗା ଡବଲ ମର୍ଡ଼ର ଡ୍ରାମା କେତେ ଦିନ ଚାଲିବ? ସରକାର କେତେ ଦିନ ସେ ଡ୍ରାମା ସେପଟେ ଚଲେଇବେ? ଏଠି ତ ଆପଣ ଜାଣିଛନ୍ତି ଆଖଡ଼ା ଘର, କହିହେବନି ଯେ ସରକାର କିଏ ଓକିଲ, ଯିଏ ଯାହାକୁ ଓକିଲ ମୋହନଲାଲ ଶର୍ମା, ସେ ନିଜେ କହିଦେଲେ ଆଜ୍ଞା ମୁଁ ବିଜେପିକୁ ସମର୍ଥନ କରେ, କିନ୍ତୁ ବିଜେପିର ସଦସ୍ୟ ନୁହେଁ, ଆଉ ମୁଁ କାହା ପାଇଁ ଲଢ଼ିବି ନ ଲଢ଼ିବି ସେଟା ମୋ ଉପରେ ନିର୍ଭର କରେ। ମୁଁ ଆଉ ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ ମନେ ପକାଇ ଦେଉଛି। ଆଶାରାମ ବାପୁ ଆପଣ ଜାଣିଛନ୍ତି, ନରହତ୍ୟା, ଧର୍ଷଣ ବହୁତ ଅଭିଯୋଗ ତାଙ୍କ ବିରୋଧରେ, ସେ ଦଣ୍ଡ ବି ପାଇଗଲେଣି। ତାଙ୍କର ଓକିଲ ଥିଲେ ରାମ ଜେଠମାଲାନୀ। ସେ ବହୁତ ବଡ଼ ଓକିଲ, ସବୁଠୁ ଅଧିକ ପଇସା ନେଉଥିବା ଓକିଲ ଥିଲେ ସିଏ। ତାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ ସେ ଲୋକଟାର କେମିତି ଓକିଲ ହେଉଛନ୍ତି ଆପଣଙ୍କର, ସିଏ କହିଲେ ଏକଦମ ସ୍ପଷ୍ଟ ଯେ ମୋର ବୃତ୍ତି ହେଉଛି ଓକିଲାତି, ମୁଁ କାହାର କେସ୍ ଧରିବି କାହାର ରିଜେକ୍ଟ କରିବି ସେଟା ମୋ ଉପରେ ନିର୍ଭର କରେ। ମୋର କ୍ଲାଏଣ୍ଟ ହେବ, ମୋ କ୍ଲାଏଣ୍ଟଠୁ କେତେ ପଇସା ନେବି ସେଟା ମୋ ଉପରେ ନିର୍ଭର କରେ। ମୋତେ ବାର୍ କାଉନସିଲ୍ ଲାଇସେନ୍ସ ଦେଇଛି ଓକିଲାତି କରିବା ପାଇଁ, ସେ ମୋତେ କହିନାହିଁ ୟାର ଓକିଲ ହେବୁ ତାର ଓକିଲ ହେବୁ ନାହିଁ। ଯିଏ ଓକିଲ ହୁଏ ତାର କୌଣସି ଅନେକ ଅନେକ ଅଛି। ଆମ ଅରୁଣ ଜେଟଲୀ ଓଡ଼ିଶା ସରକାର ପାଇଁ ଲଢ଼ିଛନ୍ତି, ସେ ତ ବିଜେପିର। ତେଣୁ ଯିଏ ଓକିଲ ହେବ ସିଏ କ'ଣ, ଯିଏ ବିଜେପି ସଦସ୍ୟ ହେଇଥିବ ସେ କେବଳ ବିଜେପି ବାଲାଙ୍କର କେସ୍ ନେବ, ଯିଏ କଂଗ୍ରେସ ଓକିଲ ସେ କଂଗ୍ରେସ ବାଲାଙ୍କର କେସ୍ ନେବ, ଯିଏ ବିଜୁ ଜନତା ଦଳ ଓକିଲ ସେ କେବଳ ବିଜୁ ଜନତା ଦଳର ବାଛି ବାଛିକି। ଏଇଟା କ'ଣ କେବେ ହୁଏ କି? କିନ୍ତୁ ସେଇଥିରେ ଅଟକି ଯାଇଛି, ଅଟକିକି ନାନାଦି ତାମସା କରୁଛି ବିଜୁ ଜନତା ଦଳ। ହେଇପାରେ ସୁଚନ୍ଦ୍ରଙ୍କ ଓକିଲ ବିଜୁ ଜନତା ଦଳର ମଧ୍ୟ କେହି ହେଇପାରନ୍ତି, କାହିଁକି ହେବେ ନାହିଁ? କୌଣସି ଦଳ ସହିତ ସଂଶ୍ଳିଷ୍ଟ ହେବା କ'ଣ ପାପ କି? ମୋହନଲାଲ ସ୍ପଷ୍ଟୀକରଣ ଦେବା ପରେ ମୁଁ ଭାବୁଛି ଏକୁ ନେଇକି ଆଗକୁ ଯିବା ପୂର୍ବରୁ ପ୍ରଥମେ ଗୋଟିଏ ବଡ଼ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ଦେବା କଥା। ତାଙ୍କରି ଦଳର ପୁରୀ ସାଂସଦ ପିନାକୀ ମିଶ୍ର ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେତେଟି ମକଦ୍ଦମା ଲଢ଼ୁଛନ୍ତି? ଖଣି ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା କେତେ ଜଣ, କେତେଟି କମ୍ପାନୀର ସିଏ ଓକିଲ? ରାଜ୍ୟ ସରକାର ଜରିମାନା ନୋଟିସ୍ ଦେବେ, ତାଙ୍କରି ସାଂସଦ ସେ ଯେଉଁ କମ୍ପାନୀ ତରଫରୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼ିବେ। ଇଏ କିଭଳି ନୈତିକତା? ମୁଁ ଆଗରୁ କହିଛି ନା, ୟାଙ୍କର କଥା ଗୋଟିଏ, କାମ ଗୋଟିଏ। ତେଣୁ ପ୍ରଶ୍ନ ହେଉଛି ଯେ ପ୍ରତାପ ଜେନାକୁ ବଞ୍ଚେଇବା ପାଇଁ ସରକାର ଆଉ କେତେ ତଳକୁ ଯାଇପାରିବେ? ଆଜି ଏତିକି, ଆପଣ ଭାବନ୍ତୁ କେତେ ତଳକୁ ଯାଇପାରିବେ, ଆଉ କେତେ ବିବୃତ୍ତି ବାହାରିବ ମୁଖ୍ୟମନ୍ତ୍ରୀଙ୍କର, ତର୍ଜମା କରିବେ। ଆମେ ଆମ ରାଜ୍ୟ କି କି ପରମ୍ପରା ସୃଷ୍ଟି କରିକି ଯାଉଛି। ଆଜି ଏତିକି। ପୁଣି ଥରେ ନିବେଦନ, ଗୁମର କଥା ଆପଣଙ୍କର ସ୍ୱର, ଏକୁ ଟିକିଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ ଏବଂ କମେଣ୍ଟ କରିବେ ଶାଳୀନତା ଭିତରେ। ପୁଣି ଥରେ କହିବି, ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।